ଆଜି ଶୁକ୍ରବାର, ବୈଶାଖ ମାସର ପଞ୍ଚମ ଦିନ, ମେଷ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି। ଚନ୍ଦ୍ର ଅବସ୍ଥାନ କରିଛନ୍ତି ପୂର୍ବ ଭାଦ୍ର ନକ୍ଷତ୍ର ମୀନ ରାଶିରେ। ଆଜି ଦ୍ୱାଦଶୀର ଏକୋଦିଷ୍ଟ ଓ ତ୍ରୟୋଦଶୀର ଏକୋଦିଷ୍ଟ, ପାର୍ବଣ ଶ୍ରାଦ୍ଧ। ଆଜି ଅମୃତବେଳା ହେଉଛି ଦିନ 7ଟା ମଧ୍ୟେ, 7ଟା 49 ମିନିଟରୁ 10ଟା 13 ମିନିଟ୍, 12ଟା 37 ମିନିଟରୁ 2ଟା 13 ମିନିଟ୍, 3ଟା 49 ମିନିଟରୁ 6ଟା 3 ମିନିଟ୍, ରାତି 7ଟା 33 ମିନିଟରୁ 9ଟା 9 ମିନିଟ୍, ରାତି 3ଟା 33 ମିନିଟରୁ 4ଟା 21 ମିନିଟ୍। ମହେନ୍ଦ୍ର ବେଳା ହେଉଛି ରାତି 10ଟା 45 ମିନିଟରୁ 11ଟା 33 ମିନିଟ୍, 4ଟା 21 ମିନିଟରୁ 5ଟା 24 ମିନିଟ୍। ଯୋଗିନୀ ନୈଋତରେ ଅବସ୍ଥାନ କରିଛନ୍ତି। ଦିନ 11ଟା 51 ମିନିଟ୍ ଗତେ ଦକ୍ଷିଣ ଦିଗରେ ଅବସ୍ଥାନ କରିବେ। ତେଣୁ ଯୋଗିନୀଙ୍କୁ ବାମ ପାର୍ଶ୍ୱରେ ରଖି ଯାତ୍ରାରମ୍ଭ କରନ୍ତୁ, ଲାଭ ପାଇବେ। ଆଜି ଧନୁରାଶିର ଘାତଚନ୍ଦ୍ର, ବିଛା, ଧନୁ ଓ ମୀନ ରାଶିର ଘାତବାର। ଘରୁ ପଦାକୁ ଗୋଡ଼ କାଢ଼ିବା ପୂର୍ବରୁ ମୁଖ୍ୟ ଦ୍ୱାର ନିକଟରେ ମଥା ଲଗାଇ ତୁଣ୍ଡରେ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣଂ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ ଉଚ୍ଚାରଣ କରି ବାହାରି ଯାଆନ୍ତୁ, ସବୁ ବାଧାବିଘ୍ନ ଦୂର ହୋଇଯିବ। ଅନୁରୋଧଟିଏ କରିବି, ଯେଉଁ ଭାଇ ଭଉଣୀମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସେମାନେ ଆମର ଚ୍ୟାନେଲର ନିୟମିତ ଦର୍ଶକ ହେବାକୁ ଚାହୁଁଥିଲେ ବେଲ୍ ଆଇକନ୍ ଟିପି ଆମକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ବ୍ୟକ୍ତିଗତ ସମସ୍ୟାର ସରଳ ସମାଧାନ ପାଇଁ ଆମ କମେଣ୍ଟ ବକ୍ସରେ ଆପଣଙ୍କର ନାମ ଓ ମୋବାଇଲ ନମ୍ବର ସେୟାର କରିଦିଅନ୍ତୁ। ଆମ ଜ୍ୟୋତିଷ ମହୋଦୟ ଆପଣଙ୍କୁ କଲ୍ କରି ଆବଶ୍ୟକ ପରାମର୍ଶ ଦେଇପାରିବେ। ମନେ ରଖନ୍ତୁ, ଆପଣଙ୍କ ଚନ୍ଦ୍ରକୁଣ୍ଡଳୀକୁ ଦୃଷ୍ଟିରେ ରଖି ନିୟମିତ ଗୋଚର ଜଣାଉଛୁ। ଏବେ ଆସନ୍ତୁ ମେଷ ରାଶି ସମ୍ପର୍କରେ ଜାଣନ୍ତୁ। ମେଷ ରାଶିର ଲୋକମାନେ ଆଜି ସକାଳୁ ନିତ୍ୟକର୍ମ ସାରି ପ୍ରଭୁ ହନୁମାନ ଅବା ଦେବଦେବ ମହାଦେବଙ୍କ ଦର୍ଶନ କରି ଦୈନନ୍ଦିନ କାମ ଆରମ୍ଭ କରନ୍ତୁ। ଆଜି ମଧ୍ୟାହ୍ନ ପରେ ଆପଣଙ୍କ ପାଇଁ ପରିସ୍ଥିତି ଅନୁକୂଳ ଆଡ଼କୁ ଗତି କରିବ। ପଦୋନ୍ନତିର ଆଶା ରହିଛି। ବ୍ୟବସାୟରେ ଆଶାତୀତ ଲାଭ କରିବେ। ଆପଣଙ୍କୁ କଠିନ ପରିଶ୍ରମ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନେ ସେମାନଙ୍କ ପରିଶ୍ରମ ମୁତାବକ ଫଳ ପାଇବେ। ତରବରିଆ ଭାବେ କୌଣସି କାମ କରନ୍ତୁନି। ମୂଲ୍ୟବାନ ସାମଗ୍ରୀ ଖରାପ ହେବାର ଆଶଙ୍କା ରହିଛି। ମାର୍କେଟିଂ କ୍ଷେତ୍ରରେ କାମ କରୁଥିବା ଲୋକମାନେ ଅଧିକ ସଫଳତା ହାସଲ କରିବେ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସାମାନ୍ୟ ମନୋମାଳିନ୍ୟ ଉପୁଜିପାରେ। ଉଚିତ ବୁଝାମଣା କରିନିଅନ୍ତୁ, ନଚେତ୍ ପାରିବାରିକ ଝଡ଼ ଦେଖାଦେଇପାରେ। ସ୍ୱାସ୍ଥ୍ୟ ଦିଗରୁ ଆଜି ଦିନଟି ଠିକ୍ ରହିବ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ନୀଳ, ଭାଗ୍ୟଶାଳୀ ନମ୍ବର 7। ଏବେ ଆସନ୍ତୁ ବୃଷ ରାଶି ସମ୍ପର୍କରେ ଜାଣନ୍ତୁ। ବୃଷ ରାଶିର ଲୋକମାନେ ସକାଳୁ ନିତ୍ୟକର୍ମ ସାରି ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କରି ନିୟମିତ କାମ ଆରମ୍ଭ କର, ସବୁ ବାଧା ଦୂର ହୋଇଯିବ। ଆଜି ଆପଣଙ୍କ ଦିନଟି ଚିରାଚରିତ ଢଙ୍ଗରେ କଟିବ। ପରିବାର ଲୋକଙ୍କ ସହଯୋଗରେ ସବୁ ସମସ୍ୟାର ସମାଧାନ କରିପାରିବେ। ଗୁରୁଜନଙ୍କ ପରାମର୍ଶକୁ ଗ୍ରହଣ କରନ୍ତୁ। ମାନସିକ ଶାନ୍ତି ପାଇଁ କିଛି ସମୟ ଏକାନ୍ତରେ କଟାନ୍ତୁ। ଭାବପ୍ରବଣ ହୋଇ ନିଜର କ୍ଷତି କରିପାରନ୍ତି। ଅନ୍ୟକୁ ସାହାଯ୍ୟ କରିବାକୁ ଯାଇ ନିଜ ପାଇଁ ବିପଦକୁ ଡାକି ଆଣନ୍ତୁ ନାହିଁ। ମନରେ ନକାରାତ୍ମକ ଚିନ୍ତା ରଖନ୍ତୁନି। ବ୍ୟବସାୟରେ ଦୀର୍ଘ ଦିନରୁ ଚାଲି ଆସୁଥିବା ବିପରୀତ ପରିସ୍ଥିତିରେ ସାମାନ୍ୟ ସୁଧାର ଆସିବ। ଚାକିରି କରୁଥିଲେ ପଦୋନ୍ନତି ପାଇଁ ବାଟ ଫିଟିଯିବ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହଯୋଗ ପାଇ ସରକାରୀ ସ୍ତରରେ ଅଟକିଥିବା କାମକୁ ଆଗେଇ ନେବେ। ବୈବାହିକ ଜୀବନ ଆରାମରେ ବିତିବ। ପ୍ରେମିକ ପ୍ରେମିକାଙ୍କ ମଧ୍ୟରେ ପରସ୍ପର ପ୍ରତି ସମ୍ମାନବୋଧ ରହିବା ଦରକାର। ସ୍ୱାସ୍ଥ୍ୟ ଠିକ୍ ରହିବ, ମାତ୍ର ଖାଦ୍ୟପେୟରେ ବ୍ୟତିକ୍ରମ କାରଣରୁ ବଦହଜମୀର ଶିକାର ହୋଇପାରନ୍ତି। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଗୋଲାପୀ, ଭାଗ୍ୟଶାଳୀ ନମ୍ବର 6। ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣନ୍ତୁ। ମିଥୁନ ରାଶିର ଲୋକମାନେ ସକାଳ ନିତ୍ୟକର୍ମ ସାରି ଦେବଦେବ ମହାଦେବଙ୍କ ଆଶୀର୍ବାଦ ନିଅନ୍ତୁ। ସବୁ ଅଶୁଭ ଦୃଷ୍ଟି ଦୂର ହୋଇଯିବ। ବ୍ୟସ୍ତମୟ ଜୀବନ ଭିତରେ କିଛି ସମୟ ବାହାର କରି ପରିବାର ଗହଣରେ ରୁହନ୍ତୁ। ନୂତନ କାର୍ଯ୍ୟ ଆରମ୍ଭ କରିପାରନ୍ତି। ନୂତନ କର୍ମରେ ଯୋଗଦାନ କରିପାରନ୍ତି। ଆର୍ଥିକ ଦୃଷ୍ଟିରୁ ସମୟ ଅନୁକୂଳରେ ଅଛି। ଘରକୁ ନୂତନ ସାମଗ୍ରୀ ଆଣିପାରନ୍ତି। ଘର ସାଜସଜାରେ କିଛି ବଦଳାଇ ପାରନ୍ତି। ଆଳସ୍ୟ କାରଣରୁ କିଛି କାମ ଅଟକି ରହିଯାଇପାରେ। ଜମିବାଡ଼ିକୁ କେନ୍ଦ୍ର କରି ଭାଇମାନଙ୍କ ମଧ୍ୟରେ ମନାନ୍ତର ସୃଷ୍ଟି ହୋଇପାରେ। ଚାକିରି କରୁଥିବା ଲୋକଙ୍କ କ୍ଷେତ୍ରରେ ଅନ୍ୟତ୍ର ବଦଳି ଲାଭଦାୟକ ରହିବ।
ମହିଳାଙ୍କ ସହିତ କଥା ହେବା ସମୟରେ ସଂଯମତା ରକ୍ଷା କରନ୍ତୁ, ନଚେତ୍ ବୈବାହିକ ଜୀବନରେ ଝଡ଼ ଆସିପାରେ। ବଦହଜମରେ ଶିକାର ହୋଇପାରନ୍ତି। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଧଳା, ଭାଗ୍ୟଶାଳୀ ନମ୍ବର 3। କର୍କଟ ରାଶିର ଲୋକମାନେ ସକାଳୁ ନିତ୍ୟକର୍ମ ସାରି ପ୍ରଭୁ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କରିବା ଉଚିତ। ଆଜି ଅଭିଜ୍ଞତା ହାସଲ କରିଥିବା କାମ ଆରମ୍ଭ କରନ୍ତୁ, ନଚେତ୍ ଆର୍ଥିକ କ୍ଷତିରେ ପଡ଼ିପାରନ୍ତି। ତରବରିଆ ଭାବେ କୌଣସି କାମ କରନ୍ତୁ ନାହିଁ, ଧନାଗମ ପାଇଁ ବାଟ ଖୋଲିଯିବ। ପାରିବାରିକ ଶାନ୍ତି କ୍ଷେତ୍ରରେ ଗୁରୁଜନଙ୍କ ଆଶୀର୍ବାଦ ମହୌଷଧି ଭଳି କାମ କରିବ। ତରବରିଆ ନିଷ୍ପତ୍ତି ଆପଣଙ୍କୁ ମାନସିକ ଓ ଆର୍ଥିକ କ୍ଷତିରେ ପକାଇବ। ବାହାର ଲୋକଙ୍କ କଥାକୁ ଅଧିକ ଗୁରୁତ୍ୱ ଦିଅନ୍ତୁ ନାହିଁ। ଟଙ୍କା ଉଧାର ଦେବା ପୂର୍ବରୁ ଭଲ ଭାବରେ ବିଚାର କରନ୍ତୁ। ଶିଳ୍ପପତିମାନେ ଉତ୍ପାଦିତ ଦ୍ରବ୍ୟର ଗୁଣାତ୍ମକ ମାନ ପ୍ରତି ଅଧିକ ଦୃଷ୍ଟି ଦିଅନ୍ତୁ। ଚାକିରି କରୁଥିବା ଲୋକମାନେ ସହକର୍ମୀଙ୍କ ସହିତ ଉଚିତ ବୁଝାମଣା ରକ୍ଷା କରନ୍ତୁ। ପାରିବାରିକ ମାହୋଲ ହସଖୁସି ଭରା ରହିବ। ଶାରୀରିକ ଓ ମାନସିକ ସ୍ତରରେ ଦୁର୍ବଳତା ଅନୁଭବ କରିପାରନ୍ତି। ରକ୍ତଚାପର ଶିକାର ହୋଇପାରନ୍ତି। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଆକାଶୀ ନୀଳ, ଭାଗ୍ୟଶାଳୀ ନମ୍ବର 7। ଏବେ ଆସନ୍ତୁ ସିଂହ ରାଶି ସମ୍ପର୍କରେ ଜାଣନ୍ତୁ। ସିଂହ ରାଶିର ଲୋକମାନେ ସକାଳୁ ନିତ୍ୟକର୍ମ ସାରି ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରନ୍ତୁ, ସବୁ ବାଧା ଦୂର ହୋଇଯିବ। ସାମାଜିକ କ୍ଷେତ୍ରରେ ଆପଣଙ୍କ ସ୍ଥିତି ମଜବୁତ ରହିବ। ପୈତୃକ ସମ୍ପତ୍ତି ପାଇବା ପାଇଁ ବାଟ ଫିଟିଯିବ। ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ପ୍ରତିକୂଳ ପରିସ୍ଥିତିରୁ ମୁକୁଳିଯିବେ। ଆପଣଙ୍କର ସାମାଜିକ ପତିଆରାକୁ ଆଧାର କରି ଆପଣଙ୍କର କେହି ଘନିଷ୍ଠ ସମ୍ପର୍କୀୟ ବିରାଟ କାମ ହାସଲ କରିପାରନ୍ତି। ଆଇନ ବିରୋଧୀ କାମରେ ଲିପ୍ତ ରୁହନ୍ତୁ ନାହିଁ, ନଚେତ୍ ବଦନାମ ହୋଇପାରନ୍ତି, ଜରିମାନା ଗଣିପାରନ୍ତି। ଚାକିରି କରୁଥିବା ଲୋକମାନେ ଅଫିସରେ ଶାନ୍ତି ବଜାୟ ରଖନ୍ତୁ। ଦାମ୍ପତ୍ୟ ଜୀବନରେ ଅହଙ୍କାରକୁ ଦୂରେଇ ଦିଅନ୍ତୁ। ଅଧିକ ଶାରୀରିକ ପରିଶ୍ରମ କାରଣରୁ ହାଲିଆ ଅନୁଭବ କରିପାରନ୍ତି। କାହା ଉପରେ ବିରକ୍ତି ଭାବ ପ୍ରକାଶ କରନ୍ତୁ ନାହିଁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଲାଲ, ଭାଗ୍ୟଶାଳୀ ନମ୍ବର 9। ଏବେ ଆସନ୍ତୁ କନ୍ୟା ରାଶି ସମ୍ପର୍କରେ ଜାଣନ୍ତୁ। କନ୍ୟା ରାଶିର ଲୋକମାନେ ସକାଳୁ ନିତ୍ୟକର୍ମ ସାରି ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ସବୁ ବାଧା ଦୂର ହୋଇଯିବ। ଅଟକିଥିବା କାମ ଆଗକୁ ଗଡ଼ିବ। ପାରିବାରିକ ଓ ସାମାଜିକ କ୍ଷେତ୍ରରେ ଆପଣଙ୍କ ପ୍ରଭାବ ବଜାୟ ରହିବ। ପ୍ରତିକୂଳ ପରିସ୍ଥିତିରେ ରହିଥିବା କାମକୁ ସଫଳତାର ସହିତ କରିବେ। ଆର୍ଥିକ ଦେଣନେଣ କ୍ଷେତ୍ରରେ ବୁଝି ବିଚାରି ନିଷ୍ପତ୍ତି ନିଅନ୍ତୁ। ନିକଟ ସମ୍ପର୍କୀୟ ଆପଣଙ୍କୁ ଅଡ଼ୁଆରେ ପକାଇ ପାରନ୍ତି। ବ୍ୟବସାୟ କରୁଥିବା ଲୋକମାନେ କର୍ମଚାରୀଙ୍କ ଉପରେ ଅଧିକ ଭରସା କରନ୍ତୁନି। ଚାକିରି କରୁଥିବା ଲୋକମାନେ ମନ ମୁତାବକ କାମ କରିପାରିବେନି। ସ୍ୱାମୀ ସ୍ତ୍ରୀ, ପ୍ରେମିକ ପ୍ରେମିକା ପରସ୍ପର ମଧ୍ୟରେ ବିଶ୍ୱାସ ବଜାୟ ରଖନ୍ତୁ। କର୍ମକ୍ଷେତ୍ରରେ ଅଧିକ ଚାପଗ୍ରସ୍ତ କାରଣରୁ ମନରେ ବିରକ୍ତି ଭାବ ସୃଷ୍ଟି ହୋଇପାରେ, ମାତ୍ର ତାର ପ୍ରଭାବ ଯେପରି ପରିବାର ଉପରେ ନ ପଡ଼େ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ବାଇଗଣୀ, ଭାଗ୍ୟଶାଳୀ ନମ୍ବର 7। ଏବେ ଆସନ୍ତୁ ତୁଳା ରାଶି ସମ୍ପର୍କରେ ଜାଣନ୍ତୁ। ତୁଳା ରାଶିର ଲୋକମାନେ ସକାଳୁ ନିତ୍ୟକର୍ମ ସାରି ଦେବଦେବ ମହାଦେବଙ୍କ ଦର୍ଶନ କର। ଅଭିଜ୍ଞ ଲୋକଙ୍କ ସହଯୋଗ ପାଇ ବ୍ୟବସାୟ ଆଗକୁ ଆଗେଇ ନେବେ। ବିଦ୍ୟାର୍ଥୀଙ୍କୁ ମନ ମୁତାବକ କଲେଜ ଅବା ବିଦ୍ୟାଳୟରେ ନାମ ଲେଖାଇବାର ସୁଯୋଗ ମିଳିବ। ପରିବାରରେ ସହଜ ମଣୁଥିବା କାମଟିକୁ ଜଟିଳ କରିଦିଅନ୍ତୁ ନାହିଁ। ମନରେ ଦୃଢ଼ ଆତ୍ମବିଶ୍ୱାସ ରଖି ତାର ମୁକାବିଲା କରନ୍ତୁ, ଜିତିବେ ନିଶ୍ଚିତ। ଆୟକୁ ଦେଖି କରଜ କରନ୍ତୁ। ବ୍ୟବସାୟରେ ଟଙ୍କା ବିନିଯୋଗ କରି ଅଧିକ ଲାଭ ପାଇବେ, କିନ୍ତୁ ଜମିବାଡ଼ି କିଣିବା ପୂର୍ବରୁ ଭଲକରି ନଥିପତ୍ର ଯାଞ୍ଚ କରନ୍ତୁ। ଚାକିରି କରୁଥିବା ଲୋକମାନେ ଅଫିସ କାମକୁ ଘରକୁ ନ ଆଣିଲେ ଭଲ। ପାରିବାରିକ ଦାୟିତ୍ୱକୁ ଠିକ୍ ଭାବରେ ତୁଲାଇ ସମସ୍ତଙ୍କର ପ୍ରିୟଭାଜନ ହୋଇପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ବଢ଼ିବ। ପେଟରେ ଯନ୍ତ୍ରଣା ଅନୁଭବ କରିପାରନ୍ତି। ଖାଦ୍ୟପେୟ ପ୍ରତି ଦୃଷ୍ଟି ଦିଅନ୍ତୁ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ବାଦାମୀ, ଭାଗ୍ୟଶାଳୀ ନମ୍ବର 1। ଏବେ ଆସନ୍ତୁ ବିଛା ରାଶି ସମ୍ପର୍କରେ ଜାଣନ୍ତୁ। ବିଛା ରାଶିର ଲୋକମାନେ ସକାଳୁ ନିତ୍ୟକର୍ମ ସାରି ସଙ୍କଟମୋଚନ ହନୁମାନ ଅବା ଦେବଦେବ ମହାଦେବଙ୍କ ଦର୍ଶନ କରନ୍ତୁ, ସବୁ ବାଧା ଦୂର ହୋଇଯିବ। ଆଜି ଆପଣଙ୍କ ଆତ୍ମବିଶ୍ୱାସ ପ୍ରଚଣ୍ଡ ରହିବ। ଅଡ଼ୁଆ କାମକୁ ଦକ୍ଷତାର ସହିତ ସଜାଡ଼ି ଦେବେ। ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ବିବାହ ପ୍ରସ୍ତାବ ଆସିପାରେ। ପାରିବାରିକ ମାହୋଲ ହସଖୁସି ଭରା ରହିବ। ଘନିଷ୍ଠ ବନ୍ଧୁ ଓ ସମ୍ପର୍କୀୟଙ୍କ ପରାମର୍ଶକୁ ଗ୍ରହଣ କରିପାରନ୍ତି। କ୍ରୋଧ ଓ ବାଣୀ ଉପରେ ସଂଯମତା ରକ୍ଷା କରନ୍ତୁ। କୌଣସି ଖରାପ ସମ୍ବାଦ ଆପଣଙ୍କ ମନକୁ ବିଚଳିତ କରିପାରେ। ପ୍ରଭାବଶାଳୀ ଲୋକଙ୍କ ସହଯୋଗ ପାଇ ଅଟକିଥିବା କାମଟିକୁ ଆଗେଇ ନେବେ। ଅଧିକରୁ ଅଧିକ ଲୋକଙ୍କ ସହିତ ମିଳାମିଶା କରନ୍ତୁ। ସାମାଜିକ ସମ୍ପର୍କ ଦୃଢ଼ ରହିବ। ଅଂଶୀଦାର ବ୍ୟବସାୟ କରୁଥିଲେ ପାର୍ଟନରଙ୍କ ସହିତ ଭଲ ବୁଝାମଣା ରଖନ୍ତୁ। ପତି ପତ୍ନୀଙ୍କ ଭିତରେ ବୁଝାମଣା ଠିକ୍ ରହିବ। ପ୍ରେମିକ ପ୍ରେମିକାଙ୍କ ଭିତରେ ଅବିଶ୍ୱାସକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ପରକୀୟା ପ୍ରୀତି ଆଡ଼କୁ ମନ ବଳାନ୍ତୁନି, ନଚେତ୍ ସାମାଜିକ ସ୍ତରରେ ବଦନାମ ମୁଣ୍ଡାଇବେ। ଲୋକହସା ହୋଇପାରନ୍ତି। ମୁଣ୍ଡ ବଥା ହୋଇପାରେ। ପେଟ ପୂରାଇ ଭୋଜନ କରନ୍ତୁନି। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ନାରଙ୍ଗୀ, ଭାଗ୍ୟଶାଳୀ ନମ୍ବର 2। ଏବେ ଆସନ୍ତୁ ଧନୁରାଶି ସମ୍ପର୍କରେ ଜାଣନ୍ତୁ। ଧନୁରାଶିର ଲୋକମାନେ ସକାଳୁ ନିତ୍ୟକର୍ମ ସାରି ପ୍ରଭୁ ଲକ୍ଷ୍ମୀ ନାରାୟଣ ଅବା ପ୍ରଭୁ ସୀତାରାମଙ୍କ ଦର୍ଶନ କରନ୍ତୁ, ସବୁ ବାଧା ଦୂର ହୋଇଯିବ। ଆଜି ଧନୁରାଶିର ଲୋକଙ୍କ ମନରେ ଅଭୂତପୂର୍ବ ଉତ୍ସାହ ବୃଦ୍ଧି ପାଇବ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଅଚିରେ ହାସଲ କରିବେ। ଅଧିକ ଦିନ ଧରି ଅଟକି ରହିଥିବା ଅର୍ଥ ଫେରି ପାଇପାରନ୍ତି। ଗଭୀର ଆତ୍ମବିଶ୍ୱାସ ବଳରେ ଆପଣ ଯେକୌଣସି ଜଟିଳ କାମକୁ ସହଜରେ ସମ୍ପୂର୍ଣ୍ଣ କରିବେ। ସୌନ୍ଦର୍ଯ୍ୟ ପ୍ରସାଧନ ବ୍ୟବସାୟ କରୁଥିଲେ ଅଧିକ ଲାଭବାନ ରହିବେ। ମାତ୍ର ନୂତନ ବ୍ୟବସାୟ ଆରମ୍ଭ କରନ୍ତୁ ନାହିଁ, ସମୟ ପ୍ରତିକୂଳ ରହିବ। ଚାକିରି କରୁଥିବା ଲୋକଙ୍କର ଦରମା ବୃଦ୍ଧି ପାଇପାରେ ଅବା ପଦୋନ୍ନତି ପାଇପାରନ୍ତି। ପତି ପତ୍ନୀ ଅବା ପ୍ରେମିକ ପ୍ରେମିକା ମିଳିମିଶି କୌଣସି ସ୍ଥାନକୁ ବୁଲିବାକୁ ଯାଇପାରନ୍ତି। ପୁରାତନ ବନ୍ଧୁଙ୍କ ସହିତ ଭେଟ ହୋଇପାରେ। ଗଳାରେ ସଂକ୍ରମଣ ଅବା ଥଣ୍ଡା କାଶ ଜନିତ ଯନ୍ତ୍ରଣା ପାଇପାରନ୍ତି। ଆଜି ଆପଣଙ୍କ ପାଇଁ ଭାଗ୍ୟଶାଳୀ ରଙ୍ଗ ହେଉଛି ହଳଦିଆ, ଭାଗ୍ୟଶାଳୀ ନମ୍ବର 5। ଏବେ ଆସନ୍ତୁ ମକର ରାଶି ସମ୍ପର୍କରେ ଜାଣନ୍ତୁ। ମକର ରାଶିର ଲୋକମାନେ ସକାଳୁ ନିତ୍ୟକର୍ମ ସାରି ଦେବଦେବ ମହାଦେବ ଅବା ଗ୍ରହରାଜ ଶନି ଅବା ପ୍ରଭୁ ହନୁମାନଙ୍କୁ ଦର୍ଶନ କରନ୍ତୁ, ସବୁ ବାଧା ଦୂର ହୋଇଯିବ। ଆଜି ଆପଣ ଜମିବାଡ଼ି ଆଧାରିତ କାମରୁ ଯଥେଷ୍ଟ ଫାଇଦା ଉଠାଇ ପାରନ୍ତି। କୌଣସି ଧାର୍ମିକ ସ୍ଥାନକୁ ଯାତ୍ରା କରିପାରନ୍ତି। ପ୍ରଭାବଶାଳୀ ଲୋକଙ୍କ ସହାୟତାରେ ନୂଆ କାମ ଆରମ୍ଭ କରିପାରନ୍ତି। ବିରୋଧୀଙ୍କ କାର୍ଯ୍ୟକଳାପକୁ ଗୌଣ ମନେ କରନ୍ତୁ ନାହିଁ। ଏବେ ଆପଣ ଜଟିଳ ସମୟ ଦେଇ ଗତି କରୁଛନ୍ତି। ହାତେ ମାପି ଚାଖଣ୍ଡକରେ ଚାଲନ୍ତୁ। ବ୍ୟବସାୟରେ ସୁଧାର ହେବ। ମୋଟା ଅଙ୍କର କାମ ପାଇପାରନ୍ତି। କର୍ମକୁଶଳତା ଅନୁସାରେ ଅଧିକ ଦାୟିତ୍ୱ ମୁଣ୍ଡାଇ ପାରିଲେ ଲାଭରେ ରହିବେ। ଚାକିରି କରୁଥିବା ଲୋକମାନେ ସହକର୍ମୀଙ୍କ ସହିତ ଯୁକ୍ତିତର୍କ କରିପାରନ୍ତି। ପାରିବାରିକ ସୁଖ ଶାନ୍ତି ବଜାୟ ରଖି ସନ୍ତୋଷ ଅନୁଭବ କରିବେ। ବିବାହ ଯୋଗ୍ୟ ପୁଅ ଝିଅଙ୍କ ପାଇଁ ବୈବାହିକ ପ୍ରସ୍ତାବ ଆସିପାରେ। ବିପଦପୂର୍ଣ୍ଣ କାମରେ ହାତ ଦିଅନ୍ତୁ ନାହିଁ, ଶାରୀରିକ ଆଘାତ ପାଇପାରନ୍ତି। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ହେଉଛି ସବୁଜ, ଭାଗ୍ୟଶାଳୀ ନମ୍ବର 6। ଏବେ ଆସନ୍ତୁ କୁମ୍ଭ ରାଶି ସମ୍ପର୍କରେ ଜାଣନ୍ତୁ। କୁମ୍ଭ ରାଶିର ଲୋକମାନେ ସକାଳୁ ନିତ୍ୟକର୍ମ ସାରି ଦେବଦେବ ମହାଦେବ ଅବା ଗ୍ରହରାଜ ଶନି ଅବା ପ୍ରଭୁ ହନୁମାନଙ୍କ ଦର୍ଶନ କରିବା ଉଚିତ। ଆଜି ଆପଣ ନିୟମିତ କାମରେ କିଛି ବଦଳାଇଲେ ଲାଭରେ ରହିବେ। ପଡ଼ୋଶୀଙ୍କୁ ସାହାଯ୍ୟ କରି ଆନନ୍ଦିତ ହେବେ। ଆର୍ଥିକ ଦିଗରୁ ଦିନଟି ଭଲ ରହିବ। ଜଟିଳ ସମସ୍ୟାର ସମ୍ମୁଖୀନ ହୋଇ ଧୈର୍ଯ୍ୟ ହରାନ୍ତୁ ନାହିଁ। ଗଭୀର ଆତ୍ମବିଶ୍ୱାସ ରଖି ତାର ମୁକାବିଲା କରନ୍ତୁ, ନିଶ୍ଚିତ ରୂପେ ସଫଳ ହେବେ। ମନେ ରଖନ୍ତୁ, ବାହାର ଲୋକଙ୍କ ପରାମର୍ଶକୁ ମାନିଲେ ବିପଦରେ ପଡ଼ିବେ। ଆଚରଣ ଓ ଉଚ୍ଚାରଣ ଉପରେ ନିୟନ୍ତ୍ରଣ ରଖନ୍ତୁ। କାମ କରିବାର କୌଶଳକୁ ବଦଳାନ୍ତୁ। ଚାକିରି କରୁଥିବା ଲୋକମାନେ ଉପରିସ୍ଥ ଅଧିକାରୀଙ୍କ ଶୁଭଦୃଷ୍ଟି ପାଇ ଲାଭରେ ରହିବେ। ପରିବାରର ଲୋକମାନେ ଆପଣଙ୍କୁ ପୂର୍ଣ୍ଣ ସହଯୋଗ କରିବେ। ସାଙ୍ଗସାଥୀଙ୍କ ସହିତ ମିଶି କୌଣସି କାର୍ଯ୍ୟକ୍ରମର ଆୟୋଜନ କରିପାରନ୍ତି। ଖାଦ୍ୟପେୟରେ ସନ୍ତୁଳନ ରକ୍ଷା କରିପାରିଲେ ଶାରୀରିକ କଷ୍ଟରୁ ତ୍ରାହି ପାଇବେ। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ କମଳା, ଭାଗ୍ୟଶାଳୀ ନମ୍ବର 3। ଏବେ ମୀନରାଶି ସମ୍ପର୍କରେ ଜାଣନ୍ତୁ। ମୀନରାଶିର ଲୋକମାନେ ସକାଳୁ ନିତ୍ୟକର୍ମ ସାରି ପ୍ରଭୁ ଲକ୍ଷ୍ମୀନାରାୟଣ ଅବା ପ୍ରଭୁ ସୀତାରାମଙ୍କ ଦର୍ଶନ କରିବା ଉଚିତ। ଖୁସି ଖବର ପାଇପାରନ୍ତି। ପୁରୁଣା ବନ୍ଧୁ ଫୋନ୍ କରି କୌଣସି ଗୁରୁତ୍ୱପୂର୍ଣ୍ଣ ଖବର ଦେଇପାରନ୍ତି। ଅଟକି ରହିଥିବା କାମ ଆଗକୁ ଗଡ଼ିବ। ଜଟିଳ ପରିସ୍ଥିତିକୁ ଦୃଢ଼ତାର ସହିତ ମୁକାବିଲା କରି ସଫଳ ହେବେ। ଜମିବାଡ଼ି ବିବାଦର ସମାଧାନ ପାଇଁ ତୃତୀୟ ପକ୍ଷର ସହାୟତା ନେଇପାରନ୍ତି। କୌଣସି କାମକୁ ମାମୁଲି ମଣି ହାତଛଡ଼ା କଲେ କ୍ଷତିରେ ପଡ଼ିବେ। ଜମିବାଡ଼ି ବିକାକିଣା ବ୍ୟବସାୟରେ ସତର୍କତା ଅବଲମ୍ବନ କରନ୍ତୁ। ବିଦେଶୀ ସଂସ୍ଥା ସହିତ ବ୍ୟବସାୟିକ ସମ୍ପର୍କ ସ୍ଥାପନ କରିପାରିଲେ ଲାଭରେ ରହିବେ। ବୈବାହିକ ଜୀବନରେ ଅବିଶ୍ୱାସକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ପ୍ରେମ ମାମଲାରେ ମାପିଚୁପି ପାଦ ପକାନ୍ତୁ। ମାନସିକ ଚାପର ଶିକାର ହୋଇପାରନ୍ତି। ଆଜି ପାଇଁ ଆପଣଙ୍କ ଭାଗ୍ୟଶାଳୀ ରଙ୍ଗ ଧଳା, ଭାଗ୍ୟଶାଳୀ ନମ୍ବର 2। ଦର୍ଶକ ବନ୍ଧୁ, ଆପଣମାନଙ୍କ ଭିତରୁ କେହି ବ୍ୟବସାୟରେ କ୍ଷତି ସହୁଥିଲେ, କେହି ମନଲାଖି ପ୍ରେମିକ ଅବା ପ୍ରେମିକା ପାଇବାକୁ ଚାହୁଁଥିଲେ, କେହି ପାଠରେ ଭଲ ନମ୍ବର ରଖିବାକୁ ଚାହୁଁଥିଲେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସକୁ ଯାଇ ଆପଣଙ୍କ ନାମ ଓ ମୋବାଇଲ ନମ୍ବର ଲେଖନ୍ତୁ। ଆପଣଙ୍କ ସମସ୍ୟା ଜଣାନ୍ତୁ। ଆମ ଜ୍ୟୋତିଷ ଆପଣଙ୍କୁ କଲ୍ କରି ସମାଧାନର ବାଟ ବତାଇବେ। ଆପଣଙ୍କର ସୁଖୀ ଓ ନିରାମୟ ଜୀବନ କାମନା କରି ରହୁଛି। ଜୁହାର।